ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୋର ମିନି ଭ୍ଲଗ୍ର ଗୋଟେ ଛୋଟ ମିନି ଭ୍ଲଗ୍ ଆଉ ମୁଁ ଅପଲୋଡ଼ କରିପାରିନି, ଯେହେତୁ ଇଏ ମିନି ଭ୍ଲଗ୍ଟି ହେଉଛି ମୋର 31 ତାରିଖର। ଆଉ ଆମେ ଏମିତି ସଡ଼ନ୍ ବାହାରି ପଡ଼ିଲୁ ଆଉ ମାଆଙ୍କ ଦର୍ଶନ ପାଇଁ। ଆଉ ଘଟଗାଁ ମା ତାରିଣୀଙ୍କ ପାଖକୁ ତ ଯିବା ଏମିତି ଡାକରା ଆସିଲା, କିନ୍ତୁ ମୁଁ 8 ବର୍ଷ ପରେ ଯାଉଛି, ମୋତେ ବହୁତ ହିଁ ଖୁସି ଲାଗୁଛି। ଆଉ ରାସ୍ତା ଜମା ବି ଦେଖାଯାଉନଥିଲା, ଏତେ କୁହୁଡ଼ି ପଡ଼ିଥିଲା ସେଇଦିନ। ତାପରେ ଏଠି ପାଗଳ ଆମର ଲେଜ୍ କେମିତି ଧରିକି ବସିଛି। ତାପରେ ଏଠି ବାଟରେ ଆମେ 1:30 ଟାଇମ୍ ହେଇଥାଏ। ତାପରେ ଆମେ ଏଠି ସମସ୍ତେ ମାନେ ଓହ୍ଲେଇକି ଟିକେ ଚା ପିଇଦେଲୁ। ଆଉ ଚା ପିଇଲା ପରେ ମଜା ଆସିଗଲା, ମାନେ ଶୀତରେ ଚାଟା ବହୁତ ହି ଭଲ ଲାଗୁଥିଲା। ତାପରେ ଝିଅ ଏଠି ଲେଜ୍ ଧରିକି ବସି ପଡ଼ିଛି। ତାପରେ ମୁଁ ମାନେ ଛୁଆମାନେ କହିଲେ ଆମେ ଲେଜ୍ କୁରକୁରି ରାସ୍ତା ଯାକ ଖାଇ ଖାଇ ଯାଇଛନ୍ତି। ତାପରେ କୁହୁଡ଼ିରେ ତ ଦେଖାଗଲାନି। ଆମେ ରାତି 12ଟାରେ ବାହାରିଲୁ, କିନ୍ତୁ ଆମେ ସକାଳ 7ଟାରେ ପହଞ୍ଚିଲୁ। ଏତେ କୁହୁଡ଼ି ଯେ ଆଉ କୁଆଡ଼େ ବି ଦେଖାଗଲାନି। ସମସ୍ତେ ଏମିତି ଥରୁଥାନ୍ତି କେମିତି ଶୀତରେ। ଆଉ ତାପରେ ସମସ୍ତେ ଆସିକି ପୁଣି ମାଆଙ୍କ ଦର୍ଶନ ପାଇଁ ସବୁ ଗାଧା ପାଧା ଏଠି କରିବୁ। ତାପରେ ଗାଧୋଇ ସାରିଲା ପରେ ମାଆଙ୍କ ଦର୍ଶନ ପାଇଁ କରିବୁ। ତାପରେ ନେକ୍ସଟ ଭ୍ଲଗ୍ରେ ଦେଖିବ କ'ଣ କ'ଣ ସବୁ ହେଲା ଆଉ କେଉଁଠି ଭୋଜି ହେଲା। ତାପରେ ଏଠି ସମସ୍ତେ ଆମେ ଗାଧୋଇ ପାଧେଇକି ଆସିଗଲୁ ରେଡ଼ି ହେଇକି ମାଆଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କୁ ତ ଏତେ ଦିନ ପରେ ଦେଖିବି ବହୁତ ଖୁସି ଲାଗୁଥାଏ। ଏମିତି ଯେଉଁଠି ନା ସଡ଼ନ୍ ଯିବ, ମାନେ ସଡ଼ନ୍ ବାହାରିବ କିନ୍ତୁ ଯାଇପାରିବ। ତାପରେ ଏଠି ମାଆଙ୍କ ଦର୍ଶନ ପାଇଁ ଆମେ ଚାଲିଲୁ। ଏଠି ଭୋଗ କିଣି ସାରିଲା ପରେ ତାପରେ ମାନେ ଝିଅ କହୁଛି, ମାମା କେତେ ନଡ଼ିଆ, ଆଉ ସବୁ ନଡ଼ିଆ ନେଇଯିବା। ମାନେ ଏତେ ସେ ଦେଖିକି ଖୁସି ହେଇଯାଉଛି, ନଡ଼ିଆ ଏତେ ଦେଖିନଥିଲା ନା ସେଥିପାଇଁ। ତାପରେ ମାଆଙ୍କର ଡାଲା କିଣା ହେଇଗଲା, ମାନେ ଭୋଗ ଡାଲା। ତାପରେ ଆମେ ଚାଲିଲୁ ଦର୍ଶନ କରିବା ପାଇଁ। ଆଉ ବହୁତ ମୋତେ ଖୁସି ଲାଗୁଥାଏ, କାହିଁକିନା ମାଆଙ୍କ ଦର୍ଶନ ମୁଁ ଏତେ ବର୍ଷ ପରେ କରିବି, 8 ବର୍ଷ ପରେ। ଆଉ ଝିଅ ଛୋଟଟେ ହେଇଥିଲା ଆସିଥିଲି। ଆଉ ତାପରେ ମାଆଙ୍କ ଦର୍ଶନ ବି ବହୁତ ଭଲରେ ହେଲା। ମାନେ ଏତେ କୁହୁଡ଼ି ପଡ଼ିଥିଲା ସେଇଦିନ, ମାନେ ଦିନ 12ଟା ମାନେ ହେଇଗଲାଣି ବି, ମାନେ କୁହୁଡ଼ି ଛାଡ଼ୁନଥିଲା, ଶୀତ ବି ବହୁତ ଲାଗୁଥିଲା। ତାପରେ ଏଠି ଆମେ କିଛି ଫଟୋ ଉଠେଇଦେଲୁ ମାଆଙ୍କ ପାଖରେ, ଆଉ ତାପରେ ମାନେ ବାହାରେ ଉଠେଇଦେଲୁ। ତାପରେ ଭୋଗ ନେଇକି ପଳେଇ ଆସିଲୁ। ତାପରେ ଆମେ ଭୋଗ କିଣାକିଣି ସାରିଲା ପରେ ଛୁଆମାନେ କହିଲେ ଆମକୁ ଭୋକ କଲାଣି, ସେମାନେ କିଛି ଖାଇବେ। ତାପରେ ଆମେ ବୁଲାବୁଲି କରିସାରିଲା ପରେ ଝିଅ କହୁଛି, ମାମା ମୋର ଏଇଠି ଟିକେ ଭିଡ଼ିଓ ବନେଇଦେଲା। ତାପରେ ସମସ୍ତେ ଏଠି ଆମେ ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଆସିଗଲୁ ଟିକେ ଦହିବରା ଖାଇବା ପାଇଁ। ଆଉ ଦହିବରା ହିଁ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଭଲ ଟେଷ୍ଟ ବି ଥିଲା ଦହିବରା। ତାପରେ ଦହିବରା ଛୁଆମାନଙ୍କୁ ଖାଇସାରିଲା ପରେ ଆଉ ଆମେ ଭୋଗ ବି କିଣିଦେଲୁ। ତାପରେ ଏଠି ଆଳୁଚପଟା ନା ବହୁତ ଟେଷ୍ଟ ଲାଗୁଥିଲା, କାହିଁକିନା ଶାଳ ଚୋପତିରେ ଆଳୁଚପ ପୁରା ଗରମ ଗରମ ଛୋଟ ଛୋଟ ଆଳୁଚପ, ଆଳୁଚପଟା ମୋତେ ବହୁତ ହିଁ ଟେଷ୍ଟ ଲାଗିଲା। ତାପରେ ଏଠି ଆମେ ଆଳୁଚପ ପୁରୀ ଛୁଆମାନେ ସମସ୍ତେ ଖାଇସାରିଲା ପରେ ଆମେ ଆସିଗଲୁ ପୁଣି ଯେଉଁଠି ଭୋଜି ହେବ। ଆଉ ନେକ୍ସଟ ମାନେ ଭିଡ଼ିଓରେ ଦେଖିବେ କ'ଣ କ'ଣ ସବୁ ହେଲା।